ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସୁରାସୁର ଶିରରତ୍ନ ନିଘୃଷ୍ଟ ଚରଣାମ୍ବୁଜେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଓಂ ସତୀ ସାଧ୍ୱୀ ଭବପ୍ରୀତା ଭବାନୀ ଭବମୋଚିନୀ ଆର୍ଯ୍ୟା ଦୁର୍ଗା ଜୟାଚାଦ୍ୟା ତ୍ରିନେତ୍ରା ତ୍ରିଶୂଳଧାରିଣୀ। ତ୍ୱମେବ ସର୍ବଜନନୀ ମୂଳଃ ପ୍ରକୃତିଶ୍ୱରୀ ତ୍ୱମେବ ସୃଷ୍ଟି ଆଦ୍ୟା ବିଗ୍ଧौ ସ୍ୱେଚ୍ଛୟା ତ୍ରିଗୁଣାତ୍ମିକା। କାର୍ଯ୍ୟାର୍ଥେ ସଗୁଣା ତ୍ୱं ଚ ବସ୍ତୁତୋ ନିର୍ଗୁଣା ସ୍ୱୟଂ ପରଂ ବ୍ରହ୍ମ ସ୍ୱରୂପା ଚ ସତ୍ୟା ନିତ୍ୟା ସନାତନୀ ତେଜସ୍ୱରୂପା ପରମା ଭକ୍ତାନୁଗ୍ରହ ବିଗ୍ରହା ସର୍ବସ୍ୱରୂପା ସର୍ବେଶା ସର୍ବଧାରା ପରାତ୍ପରା। ମା ହେଉଛନ୍ତି ପରମ ତେଜମୟୀ, ସର୍ବବୀଜସ୍ୱରୂପା, ସର୍ବମଙ୍ଗଳର ମଙ୍ଗଳକାରିଣୀ ମା ସର୍ବମଙ୍ଗଳା। ପ୍ରତ୍ୟେକ ଗ୍ରାମରେ ଯେପରି ଭାବରେ ଗ୍ରାମଦେବୀ ଭାବରେ ବିଦ୍ୟମାନ ଅଛନ୍ତି, ସେହିପରି ଭାବରେ ଓଡ଼ିଶାର ପୁରପଲ୍ଲୀରେ, ଏପରିକି ଭାରତବର୍ଷର ପ୍ରତ୍ୟେକ ଗ୍ରାମରେ ମଧ୍ୟ ଗ୍ରାମ ଦେବୀ ରୂପରେ ମା ବିଭିନ୍ନ ସ୍ୱରୂପରେ ବିଦ୍ୟମାନ ଅଛନ୍ତି। ଆମେ ବିଭିନ୍ନ ଶକ୍ତିପୀଠ ମାନଙ୍କରେ ମାଙ୍କର ଶକ୍ତି ସମ୍ପର୍କରେ, ମାହାତ୍ମ୍ୟ ସମ୍ପର୍କରେ ପୂର୍ବରୁ ଆଲୋଚନା କରିଛେ। ଆଜି ଗୋଟିଏ ସୁନ୍ଦର ମନ୍ଦିର, ମା ଉତ୍ତରେଶ୍ୱରୀ ଦେବୀ, ମା ଉତ୍ତରାୟଣୀ, ଯିଏ ବାଣପୁରର ଘଣ୍ଟଶିଳା ପାହାଡ଼ର ପାଦଦେଶରେ ଶାଳିଆ ନଦୀ କୂଳରେ ବିଦ୍ୟମାନ ଅଛନ୍ତି ଏବଂ ଗ୍ରାମ ଦେବୀ ବାଣପୁରର ହାତୀମୁଣ୍ଡା ଅଚ୍ୟୁତରାଜପୁର ଗ୍ରାମ, ତାର ଗ୍ରାମ ଦେବୀ ଭାବରେ ମା ସୁପ୍ରସିଦ୍ଧା ମା ଉତ୍ତରାୟଣୀ ଦେବୀ। ମାଙ୍କର ଭବ୍ୟ ମନ୍ଦିର, ସୁନ୍ଦର ଭାବରେ ଆପଣମାନେ ମାଙ୍କର ଦର୍ଶନ କରୁଛନ୍ତି। ମା ଉତ୍ତରାୟଣୀ ଦେବୀ ପ୍ରାତଃ କାଳରୁ ମାଙ୍କର ସ୍ନାନ ମାର୍ଜନା କାର୍ଯ୍ୟକ୍ରମ ସରିଛି। ମାଙ୍କର ବାଳଧୂପର ଭୋଗ ପର୍ବ ନୀତି ସରିଛି। ମା ସୁନ୍ଦର ଭାବରେ ପୁଷ୍ପରେ ବିମଣ୍ଡିତା ହୋଇଛନ୍ତି। ମାଙ୍କର ନାଲି ମନ୍ଦାର ପୁଷ୍ପ ହେଉଛି ବହୁ ପ୍ରିୟ। ମାଙ୍କ ନାମ ହେଉଛି ଉତ୍ତରାୟଣୀ। ମା ଉତ୍ତର ଦିଗରେ ଅବସ୍ଥାନ କରିଛନ୍ତି, ଶାଳିଆ ନଦୀର ଦକ୍ଷିଣ ଦିଗକୁ ମୁହଁ କରିଛନ୍ତି। ଯେହେତୁ ଉତ୍ତର ଦିଗରେ ଅବସ୍ଥାନ କରିଛନ୍ତି, ମାଙ୍କର ନାମ ହେଉଛି ଉତ୍ତରାୟଣୀ ଦେବୀ ଏବଂ ତାଙ୍କର ପଶ୍ଚାତ ଭାଗରେ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବ ମଧ୍ୟ ବିଦ୍ୟମାନ ଅଛନ୍ତି, ଯିଏ ମଧ୍ୟ ଉତ୍ତର ଦିଗରେ ଅବସ୍ଥାନ କରିଛନ୍ତି। ପ୍ରଭୁ ଶ୍ରୀ ଉତ୍ତରେଶ୍ୱର ଦେବ ଏବଂ ଶ୍ରୀ ଉତ୍ତରାୟଣୀ ଦେବୀଙ୍କର ପୀଠରୁ ଆପଣମାନେ ଦର୍ଶନ କରୁଛନ୍ତି ମାଙ୍କର ଭବ୍ୟ ପ୍ରତିମା। ସୁନ୍ଦର ଭାବରେ ସିନ୍ଦୁର ସଜ୍ଜିତା ହୋଇଛନ୍ତି, ପୁଷ୍ପ ବିମଣ୍ଡିତା ହୋଇଛନ୍ତି। ମା ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ସେହି ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୋଃ ସ୍ୱସ୍ତେ ସ୍ମୃତା ମତିମତିବ ଶୁଭାଙ୍ଗ ଦାସୀ ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଥଚିତା। ମା ସଦାର୍ଥଚିତା ଭାବରେ, ପରମ କଲ୍ୟାଣକାରିଣୀ ଶକ୍ତି ଭାବରେ, ପରମ ସ୍ନେହମୟୀ, ପରମ ଦୟାମୟୀ, ପରମ କୃପାମୟୀ, ପରମ କ୍ଷମାମୟୀ ଭାବରେ ସର୍ବତ୍ର ବିଦ୍ୟମାନ ଅଛନ୍ତି। ଆମେ ଯେତେବେଳେ ଯେଉଁଠି ଯେଉଁ ସ୍ୱରୂପରେ ବି ମାଙ୍କୁ ଦର୍ଶନ କରିଥାଉ, ସତେ ଯେପରି ହୃଦୟରେ ଗୋଟିଏ ପ୍ଲାବିତ ଭକ୍ତିଭାବର ଧାରା ଆସି ଉଠେ। କାରଣ ସେହି ମା ହିଁ ଏକମାତ୍ର ଶରଣ। ମା ବୋଲି ଡାକିଦେଲେ ମା ଓ କରିଥାଏ। ତେଣୁ ପ୍ରତ୍ୟେକ ଦେବୀ ପୀଠ, ପ୍ରତ୍ୟେକ ଶକ୍ତି ପୀଠରେ ଯେତେବେଳେ ମାକୁ ଭକ୍ତଟିଏ ବ୍ୟାକୁଳ ହୃଦୟରେ ଡାକେ, ମା ଯେପରି ବାତ୍ସଲ୍ୟ ମମତାରେ ଜୁଡ଼ୁବୁଡ଼ୁ ହୋଇ ତାର ଭକ୍ତକୁ କୋଳେଇ ନିଏ। ସେଥିପାଇଁ ତ ଭାରତବର୍ଷର ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଦେବୀ ମନ୍ଦିର ମାନ ଗଢ଼ି ଉଠିଛି। ଆମର ଓଡ଼ିଶାର ଅଷ୍ଟ ଶକ୍ତିପୀଠ ଯେପରିକି ଆମେ ଜାଣିଛେ, କାକଟପୁରର ମଙ୍ଗଳା, ଶ୍ରୀକ୍ଷେତ୍ରର ପାଦପୀଠେଶ୍ୱରୀ ମା ବିମଳା, ଯାଜପୁରର ବିରଜା, ଝଙ୍କଡ଼ର ଶାରଳା, ବାଣପୁରର ମା ଭଗବତୀ, ବାଙ୍କିର ମା ଚର୍ଚ୍ଚିକା, ସମ୍ବଲପୁରରେ ମା ସମଲାଇ, ତାଳଚେରରେ ମା ହିଙ୍ଗୁଳାଇ। ଏହି ଅଷ୍ଟ ଶକ୍ତି ପୀଠ ବ୍ୟତୀତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ଗ୍ରାମ ଦେବୀ ଭାବରେ ମଧ୍ୟ ମା ବିଦ୍ୟମାନ ଅଛନ୍ତି। ଆଜି ବାଣପୁରର ସେହି ଶାଳିଆ ନଦୀ କୂଳରେ ମା ଯେପରି ବିଦ୍ୟମାନ ଅଛନ୍ତି, ଉତ୍ତରାୟଣୀ ଦେବୀ ସମସ୍ତ ପ୍ରକାର ପାପ ତାପକୁ ବିନଷ୍ଟ କରନ୍ତି, ଭକ୍ତମାନଙ୍କର ରିଷ୍ଟକୁ ଖଣ୍ଡନ କରନ୍ତି। ମା ପରମ କଲ୍ୟାଣକାରିଣୀ, ଡାକିଦେଲେ ଓ କରନ୍ତି ବୋଲି କୁହାଯାଏ, ବାଲ୍ୟକାଳରୁ ମା ଉତ୍ତରାୟଣୀ ଦେବୀଙ୍କ ସହିତ ମୁଁ ସମ୍ପୃକ୍ତ। ଯେପରି ଭାବରେ ଉତ୍ତରେଶ୍ୱର ଦେବ, ଶ୍ରୀ ଶ୍ରୀ ଗଛ ବାଲୁକେଶ୍ୱର ଦେବ ଆମର ଗ୍ରାମ ଦେବତା। ଯେତେବେଳେ ପିତ୍ରାଳୟ ମୋର ବାଣପୁର ହାତୀମୁଣ୍ଡା ଗ୍ରାମ, ଏଇଠାରେ ପିଲା କାଳରୁ, ବାଲ୍ୟକାଳରୁ ମା ଉତ୍ତରାୟଣୀ ଦେବୀଙ୍କ ମନ୍ଦିର, ଏଇ ମନ୍ଦିରରେ ଆସ୍ଥାନ। ମାଙ୍କ ପାଖକୁ ଆସି ମୁଁ ସବୁବେଳେ ମାଙ୍କର ଶରଣାପନ୍ନ ହୋଇଥାଏ। ଆଜି ବହୁତ ଦିନ ପରେ ମାଙ୍କର ସେହି ଦୁର୍ଲଭ ଦର୍ଶନ ପାଇ ହୃଦୟ ସତେ ଯେପରି କୃତ୍ୟକୃତ୍ୟ। ମାଙ୍କର ମହିମା କିଏ ବା ବଖାଣି ପାରିବ? କାରଣ ତାଙ୍କ ରହସ୍ୟ, ତାଙ୍କର କଥା, ତାଙ୍କର ଗାଥା ଯେତେ କହିଲେ ବି ସରେ ନାହିଁ। ମା ପରମ କଲ୍ୟାଣକାରିଣୀ, ସ୍ୱୟଂ ପ୍ରକୃତି ସ୍ୱରୂପା, ସ୍ୱୟଂ ଅନ୍ନପୂର୍ଣ୍ଣା। ଚତୁର୍ଦିଗରେ ସାଳିଆ ନଦୀର ଚତୁଃପାର୍ଶ୍ୱରେ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ। ମା ପ୍ରକୃତି ଈଶ୍ୱରୀ, ତମେବ ସର୍ବଜନନୀ ମୂଳ ପ୍ରକୃତି ଈଶ୍ୱରୀ। ମା ପ୍ରକୃତି ସ୍ୱରୂପା ଅନ୍ନପୂର୍ଣ୍ଣା, ସର୍ବ ବୀଜ ସ୍ୱରୂପା, ଅର୍ଥାତ୍ ପ୍ରତ୍ୟେକ ବୀଜ ସ୍ୱରୂପ, ଯେଉଁ ବୀଜରୁ ଅଙ୍କୁରୋଦ୍ଗମ ହୁଏ, ସେ ମଧ୍ୟ ହେଉଛନ୍ତି ମା। କୁହାଯାଏ, ଶକ୍ତିଙ୍କ ବିନା ଶିବ ମଧ୍ୟ ଶବ ପ୍ରାୟ। ଶକ୍ତି ଶିବ, ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ରୋ ରବି ଶକ୍ତି, ଶକ୍ତି ଚନ୍ଦ୍ର ଗ୍ରହାଧି। ମାଙ୍କ ଶକ୍ତି ସର୍ବତ୍ର ସଞ୍ଚାରିତ ହୁଏ ସୃଷ୍ଟିର ପରିପାଳନ ନିମିତ୍ତ। ବ୍ରହ୍ମାଣ୍ଡୀୟ ତତ୍ତ୍ୱର ମୂଳ ଆଧାର ସେହି ମା ସର୍ବତ୍ର ବିଦ୍ୟମାନ ଅଛନ୍ତି ବିଭିନ୍ନ ସ୍ୱରୂପରେ। ଏଠି ମା ଉତ୍ତରାୟଣୀ ଦେବୀଙ୍କ ପୀଠରେ ମାଛ ଭୋଗ ହୁଏ, ମାଛ ବଳି ଦିଆଯାଏ, ଗୋଟେ ବଳିପଡ଼ା ଭୋଗ ସ୍ୱତନ୍ତ୍ର। ସକାଳେ ଯେପରି ଭାବରେ ବାଳ ଭୋଗ ବା ଯେପରି ଭାବରେ ଆମେ ବଲ୍ଲଭ ଭୋଗ ବୋଲି ତାକୁ କହିଥାଉ, ବିଭିନ୍ନ ପ୍ରକାର ମିଠା ପିଠା, ଲଡ଼ୁ, ଖଇ, କୋରା ଏସବୁ ଭୋଗ କରାଯାଏ। ମଧ୍ୟାହ୍ନ ସମୟରେ ମାଙ୍କର ଖେଚୁଡ଼ି ଭୋଗ ହୁଏ। ଖେଚୁଡ଼ି ଭୋଗ ସହିତ ଭକ୍ତମାନେ ବିଭିନ୍ନ ପ୍ରକାର ଆସି ଯେତେବେଳେ ମାଙ୍କ ପାଖରେ ଭୋଗ ଲାଗି କରନ୍ତି, ଅନ୍ନ ପ୍ରସାଦ ଲାଗି ହୁଏ। ଅନ୍ନ, ଡାଲି, ଖଟା, କ୍ଷୀରି, କାନିକା, ଖେଚୁଡ଼ି ବିଭିନ୍ନ ପ୍ରକାର ସହିତ ମତ୍ସ୍ୟ ଭୋଗ ମାଙ୍କ ପୀଠରେ ଭୋଗ ଲାଗି କରାଯାଏ। ବର୍ଷ ତମାମ ଏଠି ବଣଭୋଜି କରାଯାଏ, କାରଣ ଇଏ ଘଣ୍ଟଶିଳାର ପାଦଦେଶରେ ମା ଉତ୍ତରାୟଣୀ ବିଦ୍ୟମାନ ଅଛନ୍ତି। ଇଏ ବଣଭୋଜି ପାଇଁ ଗୋଟିଏ ସୁଗମ ସ୍ଥାନ। ବିଭିନ୍ନ ସମୟରେ ଆସି ଲୋକମାନେ ଏଠି ମାଙ୍କ ପୀଠରେ ଭୋଗ ଲାଗି କରନ୍ତି। ଶାରଦୀୟ ଉତ୍ସବ ସମୟରେ, ବିଶେଷ କରି ଆଶ୍ୱିନ ମାସରେ ମାଙ୍କର ଏଠି ମହାପୂଜା ଅନୁଷ୍ଠିତ ହୁଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଶାରଦୀୟ ଦୁର୍ଗୋତ୍ସବ ପାର୍ବଣର ଏହି ପାବନ ସମୟରେ ମାଙ୍କର ମତ୍ସ୍ୟ ବଳି ଭୋଗ ସହିତ ବିଭିନ୍ନ ପ୍ରକାର ଯାଗ ଯଜ୍ଞ ଉତ୍ସବ ମଧ୍ୟ ପାଳିତ ହୁଏ। ସେହି ମା ଉତ୍ତରାୟଣୀ ଦେବୀ ଭକ୍ତମାନଙ୍କୁ କୃପା କଟାକ୍ଷ ବିସ୍ତାର କରି ସଦା ସର୍ବଦା ଚାହିଁ ରହିଛନ୍ତି। ମା ପରମ ବାତ୍ସଲ୍ୟମୟୀ, ସନ୍ତାନମାନଙ୍କୁ କୋଳେଇ ନିଅନ୍ତି। ସେହି ମାଙ୍କର ପଦାରବିନ୍ଦରେ ହୃଦୟର ଶତ ଶତ ବାର ପ୍ରଣିପାତ। ଓಂ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଓಂ ଶ୍ରୀ ଶ୍ରୀ ଉତ୍ତରାୟଣୀ ଦେବୀ ନମୋ ନମଃ। ଓಂ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ଦେବ ନମୋ ନମଃ। ଓಂ ଶ୍ରୀ ଶ୍ରୀ ଅର୍ଦ୍ଧନାରୀଶ୍ୱରାୟ ନମୋ ନମଃ।